ସମାଜ ପକ୍ଷରୁ ସମାଜର ଶତବାର୍ଷିକୀ ପୂର୍ତ୍ତି ଉପଲକ୍ଷେ ବ୍ଲକସ୍ତରୀୟ ଡାବୁଗାଁ ବ୍ଲକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା। ଏଥିରେ ଡାବୁଗାଁ ବ୍ଲକର ବାପୁଜୀ ପବ୍ଲିକ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ସରକାରୀ ବାଳିକା ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଞ୍ଚାୟତ ହାଇସ୍କୁଲରୁ ମୋଟ 137 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଥିରୁ କନିଷ୍ଠ ବିଭାଗ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ବାପୁଜୀ ପବ୍ଲିକ ସ୍କୁଲର ପ୍ରଜ୍ଞା କର୍କରା, ଦ୍ୱିତୀୟ ସ୍ଥାନରେ ପାର୍ଥସାରଥୀ ସାହୁ ଓ ବରିଷ୍ଠ ବିଭାଗ ପ୍ରଥମ ସ୍ଥାନ ଆଦର୍ଶ ବିଦ୍ୟାଳୟର ରଜନୀ ନାୟକ, ଦ୍ୱିତୀୟ ସ୍ଥାନରେ ଚନ୍ଦନ ବେହେରା, ତୃତୀୟ ସ୍ଥାନରେ ସରକାରୀ ବାଳିକା ବିଦ୍ୟାଳୟର ଟିମା ନାୟକ ପୁରସ୍କୃତ ହୋଇଥିବା ବେଳେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଆଦର୍ଶ ବିଦ୍ୟାଳୟର ନବନୀତା ପଣ୍ଡା, ଦ୍ୱିତୀୟ ସ୍ଥାନରେ ଆଦର୍ଶ ପି କର୍କରା ପଞ୍ଚାୟତ ସ୍କୁଲ ଓ ତୃତୀୟ ସ୍ଥାନରେ ଅମିତ ଭଞ୍ଜ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଡାବୁଗାଁ ବ୍ଲକ ସମାଜ ପ୍ରତିନିଧି ମିହିର ଶଙ୍କର ପାତ୍ର ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ତଥା ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଅଜୟ ବଲ୍ଲଭ ପଣ୍ଡା, ଡାବୁଗାଁ ଭୈରବ ମହାବିଦ୍ୟାଳୟର ଅଧ୍ୟାପକ ରମେଶ ଚନ୍ଦ୍ର ବାହକ, ସଦାଶିବ ମହାପାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଯେ ଆଜି ଦୈନିକ ସମ୍ବାଦପତ୍ର ସମାଜ ତରଫରୁ ଶିଶୁ ମନ୍ଦିର ବିଦ୍ୟାଳୟରେ ଏ ବ୍ଲକର ବିଭିନ୍ନ ସ୍କୁଲରୁ ପିଲାମାନେ ଆସି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତିନିଟି ବିଭାଗରେ ପ୍ରତିଯୋଗିତା ବିଭକ୍ତିକରଣ ହେଇଥିଲା, ସବ୍ ଜୁନିୟର, ଜୁନିୟର, ସିନିୟର। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କୁ ଜୁନିୟର ପିଲା ଭାବରେ, ସବ୍ ଜୁନିୟର ପିଲା ଭାବରେ ଗ୍ରହଣ କରାଯାଇଥିଲା। ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପିଲାଙ୍କୁ ଜୁନିୟର ଭାବରେ ଗ୍ରହଣ କରାଯାଇଥିଲା। ସେମାନଙ୍କ ପାଇଁ ଡ୍ରଇଂ, ଚିତ୍ରାଙ୍କନ ପରୀକ୍ଷା କରାଯାଇଥିଲା। ଆଉ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଓଡ଼ିଆରେ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ସେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରାୟ 40 ଜଣ ପିଲା ଭାଗ ନେଇଥିଲେ ବିଭିନ୍ନ ବିଦ୍ୟାଳୟର ଏବଂ ସେଇ ପ୍ରବନ୍ଧ ପ୍ରତିଯୋଗିତାରେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ସେମାନଙ୍କୁ ସମାଜ ତରଫରୁ ସମାଜର ଆମର ଯେ ପ୍ରତିନିଧି ଡାବୁଗାଁ ବ୍ଲକରେ ଅଛନ୍ତି ମିହିର ଶଙ୍କର ପାତ୍ର, ସେ ଆକୁ ଅର୍ଗାନାଇଜ କରିଥିଲେ।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।